ହିଂସା ରଚୁଥିଲେ ଦୁଇ ଯୁବକ। ଦୁଇଟି ପିସ୍ତଲ ସହ ବାଇକ୍କୁ ଜବତ କଲା ପୋଲିସ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ହିଂସାକାଣ୍ଡ କରିବା ପାଇଁ ଆସିଥିବା ଯୁବକକୁ କାବୁ କଲା ଗାଇସିଲାଟ ପୋଲିସ। ଗାଇସିଲାଟ ଥାନା ଉମରଡ଼ା ଗାଁରେ ପୋଲିସ ଚଢ଼ାଉ କରି ଦୁଇଟି ଦେଶୀ ପିସ୍ତଲ ସହ ଏକ ବାଇକ୍କୁ ପୋଲିସ ଜବତ କରିଛି। ଏହି ଘଟଣାରେ ପୋଲିସ ପଦ୍ମପୁର ସହରର ନେହୁରୁ ଗଳି ବାସିନ୍ଦା ନୀଳାଞ୍ଚଳ ବୁଡ଼େଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଯୁବକ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ଆଜି ଗାଇସିଲେଟ ଥାନାର ଉମରାଡ଼ ଗାଁର ସ୍କୁଲ ପାଖେ ଦୁଇଟା ପିଲା ସସ୍ପିସିୟସ୍ ମ୍ୟାନରରେ ବୁଲୁଛନ୍ ଆଉ ତାଙ୍କର ପାଖେ ଆର୍ମସ ଅଛି ବୋଲିକିରି ଆମର ମୋବାଇଲ ପେଟ୍ରୋଲ ପାର୍ଟି ଖବର ପାଇଲା। ପେଟ୍ରୋଲିଂ ଅଫିସର ରଜତ ସାମଲ ଆଉ ତାର ସାଙ୍ଗେ ଯେନ୍ ଅଫିସର ମାନେ ଥିଲେ, ସେନିକେ ସାଙ୍ଗେ ସାଙ୍ଗେ ପ୍ରୋସିଡ୍ କଲେ। ପ୍ରୋସିଡ୍ କରିକି ସେନ ଦେଖିଲେ ଗୋଟେ TVS ମୋଟରସାଇକେଲରେ ଦୁଇଟା ପିଲା ବସିକିରି ଭାଗବାର ଲାଗି ଚେଷ୍ଟା କରୁଛନ୍। ଏମାନେ ସେମାନଙ୍କର ଭିତରୁ ଚେଜ୍ କରିକି ଅଟକାଲେ ଆଉ ଜଣେକେ ଧରିଲେ, ଆଉ ଜଣେ ମୋଟରସାଇକେଲ ଓହ୍ଲେଇକି ପଲେଇଗଲା। ସେମାନଙ୍କର ମୋଟରସାଇକେଲ ସର୍ଚ୍ଚ କଲା ପରେ ଦୁଇଟା କଣ୍ଟ୍ରିମେଡ୍ ପିସ୍ତଲ ତାଙ୍କର ମୋଟରସାଇକେଲ ତାଙ୍କର ପାଖକୁ ଜପ୍ତି ହେଲା। ଆଉ ମୋଟରସାଇକେଲ ଆଉ ସେ ଦୁଇଟା କଣ୍ଟ୍ରିମେଡ୍ ପିସ୍ତଲ ଆମର ସେ ଅଫିସର ଜପ୍ତି କଲେ ତାଙ୍କୁ ଆଉ ସେ ପିଲାକେ ଆରେଷ୍ଟ କଲେ। ଆଜି ତାକୁ ଆଣିକି ଥାନାରେ ଗାଇସିଲେଟ ଥାନା କେସ୍ ନମ୍ବର 44/2022 ଅଣ୍ଡର ସେକ୍ସନ 25 ଆର୍ମସ ଆକ୍ଟରେ ଗୋଟେ କେସ୍ ବୁକ୍ କରାହେଇଛି ଆଉ IIC ତାର ତଦନ୍ତ କରୁଛନ୍। ସେହି ଦୁର୍ବୃତ୍ତମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ଆର୍ମସ ଧରିକି ଆସିଥିଲେ, ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି।
ସୂଚନା ଅନୁସାରେ ଆଜି ଗାଇସିଲାଟ ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ଅଭିଯୁକ୍ତମାନେ ଉମରଡ଼ା ଗାଁକୁ ବାଇକ୍ରେ ଆସି ପିସ୍ତଲ ଧରି ବୁଲୁଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲା। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।